ଫ୍ରେଣ୍ଡସ୍, ମୁଁ ଶ୍ରଦ୍ଧା, ମୁଁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଶ୍ରଦ୍ଧା ବିଡ୍ ବ୍ଲଗ୍ସକୁ। ତ ଏ ଭିଡ଼ିଓଟି ମୋଷ୍ଟ ଇମ୍ପୋର୍ଟାଣ୍ଟ ହେବ, because ଆପଣ ଯେଉଁ ସବୁ ବି ମୋତେ କମେଣ୍ଟ କରିଛନ୍ତି ନା, ତ ସେଇ କମେଣ୍ଟରେ ସବୁ ମୁଁ ଭିଡ଼ିଓ ଅପଲୋଡ଼ କରିବା ଷ୍ଟାର୍ଟ କରିଦେଇଛି, ଭିଡ଼ିଓ ବନେଇବା ଷ୍ଟାର୍ଟ କରିଦେଇଛି। ତା ଭିତରୁ ବହୁତ ଗୁଡ଼ାକ ମେସେଜ୍ ଥିଲା ଯେ ହ୍ୟାସଟ୍ୟାଗ୍, ଆପଣ ହ୍ୟାସଟ୍ୟାଗ୍ ବିଷୟରେ ଗୋଟେ ଭିଡ଼ିଓ ଆଣନ୍ତୁ। ତ ମୁଁ ଆପଣଙ୍କ ପାଇଁ ଭିଡ଼ିଓ ନେଇ ଆସିଛି। ଭିଡ଼ିଓରେ ଫୁଲ୍ ଡିଟେଲ୍ସରେ କହିବି। ଭିଡ଼ିଓଟି ବଡ଼ ହେଇପାରେ, ବଟ୍ ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ ହେବ। ବିଲକୁଲ ବି ସ୍କିପ୍ କରନ୍ତୁନି। ଏବଂ ଡିଟେଲ୍ସ ନେଇ ଆସିଛି, ଆପଣ କେଉଁ ହ୍ୟାସଟ୍ୟାଗ୍ ୟୁଜ୍ କରିବେ, କେମିତି ୟୁଜ୍ କରିବେ, ଏଇ ହ୍ୟାସଟ୍ୟାଗ୍ ୟୁଜ୍ କଲେ କ'ଣ ହେବ, କେତେଟା ହ୍ୟାସଟ୍ୟାଗ୍ ୟୁଜ୍ କରିବେ, କେଉଁ ସଙ୍ଗ ପାଇଁ କେଉଁ ହ୍ୟାସଟ୍ୟାଗ୍ ୟୁଜ୍ କରିବେ, ଫୁଲ୍ ଡିଟେଲ୍ସ, ହ୍ୟାସଟ୍ୟାଗ୍ ବିଷୟରେ ଫୁଲ୍ ଡିଟେଲ୍ସ ନେଇ ଆସିଛି। ପୂର୍ବରୁ ଆପଣମାନେ ମୋ ଚ୍ୟାନେଲକୁ ଯେଉଁମାନେ ନୂଆ ଅଛନ୍ତି, ମୋତେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ମୁଁ ଯାହା ବି ଇନଷ୍ଟାଗ୍ରାମ ରିଲେଟେଡ଼, ମେକଅପ୍ ରିଲେଟେଡ଼ ଆପଣଙ୍କ ପାଇଁ ଭିଡ଼ିଓ ନେଇ ଆସିବି, ଆପଣଙ୍କ ପାଖକୁ ନୋଟିଫିକେସନ୍ ପହଞ୍ଚିବ, ଆପଣ ଦେଖିପାରିବେ, ଆପଣ ହେଲ୍ପଫୁଲ୍ ହେଇପାରିବେ। ଫାର୍ଷ୍ଟ, ହ୍ୟାସଟ୍ୟାଗ୍ ୟୁଜ୍ କଲେ କ'ଣ ହେବ, ମୁଁ ସବୁ ଡିଟେଲ୍ସ କହୁଛି। ହ୍ୟାସଟ୍ୟାଗ୍ ୟୁଜ୍ କଲେ କ'ଣ ହେବ? ହ୍ୟାସଟ୍ୟାଗ୍ ୟୁଜ୍ କଲେ ଆପଣଙ୍କ ଇନଷ୍ଟାଗ୍ରାମରେ ଯଦି ଆପଣ ୟୁଜର୍ ଅଛନ୍ତି, ଇନଷ୍ଟାଗ୍ରାମ ରିଲ୍ ବନାଉଛନ୍ତି, ଭାଇରାଲ୍ ହେବାକୁ ଚାହୁଁଛନ୍ତି, ବହୁତ ପରିଶ୍ରମ ବି ଆପଣଙ୍କ ଇନଷ୍ଟାଗ୍ରାମ ରିଲ୍ ଭାଇରାଲ୍ ହେଉନି, ତ ଆପଣ ହ୍ୟାସଟ୍ୟାଗ୍ ଲଗାଇବାରେ କିଛି ମିଷ୍ଟେକ୍ କରୁଛନ୍ତି, ବର୍ଣ୍ଣା ଆପଣ ଏଇ ହ୍ୟାସଟ୍ୟାଗ୍ ହିଁ ଲଗାଉନାହାନ୍ତି। ଏବେ ଦେଖୁଥିବେ, ଇନଷ୍ଟାଗ୍ରାମ ଆଲଗୋରିଦମ୍ ନା ବହୁତ ଫାଷ୍ଟ ହେଇଗଲାଣି, because user ବହୁତ ବଢ଼ୁଛନ୍ତି। ତ ଆପଣଙ୍କୁ ସେ ୟୁଜର୍ ଅନୁସାରେ ଆପଣଙ୍କୁ କମ୍ପିଟିସନ୍ ଦେଇକି ଯାହା ବି ନୂଆ ନୂଆ ଅପଡ଼େଟ୍ ହେଉଛି, ତାହା ସହିତ ଆପଣଙ୍କୁ ଚାଲିବାକୁ ପଡ଼ିବ, ବର୍ଣ୍ଣା ଆପଣଙ୍କ ଇନଷ୍ଟାଗ୍ରାମ ରିଲ୍ ଭାଇରାଲ୍ ହେବା ବହୁତ କଷ୍ଟ। ତ ଫ୍ରେଣ୍ଡସ୍, ଇନଷ୍ଟାଗ୍ରାମ ଆଲଗୋରିଦମ୍ ଏତେ ଏତେ ବଢ଼ୁଛି, ଆପଣ ଯଦି ଚାହୁଁଥିବେ, ୟୁଜର୍ ଏତେ ବଢ଼ୁଛନ୍ତି, ଆଲଗୋରିଦମ୍ ଏତେ ଫାଷ୍ଟ ହେଉଛି, ତ ଆପଣ ଇମ୍ପୋର୍ଟାଣ୍ଟ ହ୍ୟାସଟ୍ୟାଗ୍ ଲଗାଇବା ଦରକାର, ଯାହାଦ୍ୱାରା ଇନଷ୍ଟାଗ୍ରାମ ଆପଣଙ୍କ ଭିଡ଼ିଓକୁ ଫାଷ୍ଟ ଅନୁସାରେ ଯାଇକି ପହଞ୍ଚେଇ ପାରିବ ଲୋକଙ୍କ ପାଖକୁ। ଆପଣମାନେ ତା ଭିତରୁ ବହୁତ ଅଛନ୍ତି ଯେ ହ୍ୟାସଟ୍ୟାଗ୍ ତ ୟୁଜ୍ କରୁଛନ୍ତି, କିନ୍ତୁ ଆପଣ ଠିକ୍ ଜାଗାରେ ହ୍ୟାସଟ୍ୟାଗ୍ ୟୁଜ୍ କରୁନାହାନ୍ତି। ଯେ ଆପଣ ଯଦି ଭାବୁଥିବେ ହ୍ୟାସଟ୍ୟାଗ୍ ବହୁତ ବହୁତ ଏଇଭଳିଆ ଲେଖିଲେ ଯେ ଆପଣଙ୍କ ରିଲ୍ ଭାଇରାଲ୍ ହେଇଯିବ, ବିଲକୁଲ ନୁହେଁ, ସେମିତି କିଛି ନୁହେଁ। ହ୍ୟାସଟ୍ୟାଗ୍ ମୋଷ୍ଟ ଇମ୍ପୋର୍ଟାଣ୍ଟ ଚାରିଟାରୁ ପାଞ୍ଚଟା ଦିଅନ୍ତୁ। ବହୁତ ଗୁଡ଼ାକ ଦେଇକି ଏଭଳିଆ ଆପଣ ଇନଷ୍ଟାଗ୍ରାମକୁ କନଫ୍ୟୁଜ୍ କରନ୍ତୁନି। ବୁଝିପାରିବ ଆପଣଙ୍କ ରିଲ୍ ବିଷୟରେ, ଆପଣଙ୍କ କଣ୍ଟେଣ୍ଟ ବିଷୟରେ, ଆପଣଙ୍କ ଭିଡ଼ିଓ ବିଷୟରେ। ଆପଣ କମେଡ଼ି କି ଯାହା ବି ବନାଉଛନ୍ତି, ଇନଷ୍ଟାଗ୍ରାମକୁ ବୁଝିବା ଦରକାର ଯେ ଆପଣ କେଉଁ ରିଲେଟେଡ଼୍ ଭିଡ଼ିଓ ବନାଉଛନ୍ତି, ତାହାଦ୍ୱାରା ଆପଣଙ୍କ ଇନଷ୍ଟାଗ୍ରାମ ରିଲ୍ ଭାଇରାଲ୍ ହେବ। ତ ଫାଷ୍ଟ ମୁଁ ଆପଣଙ୍କୁ କହିଦେଉଛି, ମୋଷ୍ଟ ଇମ୍ପୋର୍ଟାଣ୍ଟ, ଯାହା ବି ରିଲେଟେଡ଼୍ ଭିଡ଼ିଓ ହେଉନା କାହିଁକି, ଆପଣ ଏ ହ୍ୟାସଟ୍ୟାଗ୍ଟା ଲଗାନ୍ତୁ। ଫାଷ୍ଟ ହେଉଛି ହ୍ୟାସଟ୍ୟାଗ୍ ଏକ୍ସପ୍ଲୋର ପେଜ୍। ଏହା ଏକ୍ସପ୍ଲୋର ପେଜ୍ ହେଉଛି ବହୁତ ବଡ଼ କମ୍ୟୁନିଟି ହ୍ୟାସଟ୍ୟାଗ୍ଟା, ଯାହାଦ୍ୱାରା ଆପଣଙ୍କ ଏଇ ଏକ୍ସପ୍ଲୋର ପେଜ୍ ହ୍ୟାସଟ୍ୟାଗ୍ ଲଗାଇବା ଦ୍ୱାରା ଆପଣଙ୍କ ରିଲ୍ଟା ଯାଇକି ସେ ବଡ଼ କମ୍ୟୁନିଟିରେ ଯାଇକି ପହଞ୍ଚି ପାରିବ। ବଡ଼ ବଡ଼ କମ୍ୟୁନିଟି ଯେଉଁମାନେ ବି ୟୁଜ୍ କରୁଥିବେ, ଏକ୍ସପ୍ଲୋର ପେଜ୍ ଯେଉଁମାନେ ବି ୟୁଜ୍ କରୁଥିବେ, ତ ତାଙ୍କ ପାଖର ଆପଣଙ୍କ ରିଲ୍ଟା ଯାଇକି ପହଞ୍ଚିଯିବ। ବହୁତ ଯାହା ପାରି ତାହା ହ୍ୟାସଟ୍ୟାଗ୍ କହୁଛି, ସେମିତି ବିଲକୁଲ ନୁହେଁ। ମୁଁ ଏଇସବୁ ହ୍ୟାସଟ୍ୟାଗ୍ ବହୁତ ମୋ ଇନଷ୍ଟାଗ୍ରାମ ରିଲ୍ ସଦା ଯାଇ ଦେଖିବେ, ମୁଁ ବହୁତ ୟୁଜ୍ କରିଛି, ୟୁଜ୍ କରିକି ନିଜେ ଟେଷ୍ଟ କରିଛି, କେଉଁ ଦ୍ୱାରା କେଉଁଟା ବେଷ୍ଟ ହେଉଛି, କେଉଁଟା ରିଲ୍ ଭାଇରାଲ୍ ହେଉଛି, ଦେନ୍ ମୁଁ ଆପଣଙ୍କ ପାଇଁ ଆଣିଛି। ତ ହେଉଛି ଆପଣ ଟ୍ୟାଗ୍ କରିବେ ଇନଷ୍ଟାଗ୍ରାମକୁ, ହ୍ୟାସଟ୍ୟାଗ୍ ଇନଷ୍ଟାଗ୍ରାମ। ଆପଣ ସେକେଣ୍ଡ ହେଉଛି ହ୍ୟାସଟ୍ୟାଗ୍ ଇନଷ୍ଟାଗ୍ରାମ। ଇନଷ୍ଟାଗ୍ରାମ ଦ୍ୱାରା କ'ଣ, ଆପଣ ଇନଷ୍ଟାଗ୍ରାମ ୟୁଜ୍ କରିବେ, ଇନଷ୍ଟାଗ୍ରାମକୁ ଯଦି ଟ୍ୟାଗ୍ କରିବେନି, ଇନଷ୍ଟାଗ୍ରାମକୁ ଟ୍ୟାଗ୍ କରିବେନି, ହ୍ୟାସଟ୍ୟାଗ୍ ଲଗେଇବେନି, ତ କେମିତି ଆପଣଙ୍କ ଇନଷ୍ଟାଗ୍ରାମ ରିଲ୍ସ ଭାଇରାଲ୍ ହେବ? ତ ଆପଣ ମୋଷ୍ଟ ବଡ଼ ଇମ୍ପୋର୍ଟାଣ୍ଟ ଭୁଲ କରୁଛନ୍ତି, ଆପଣ ଇନଷ୍ଟାଗ୍ରାମକୁ ହ୍ୟାସଟ୍ୟାଗ୍ ଲଗାଉନାହାନ୍ତି। ଇନଷ୍ଟାଗ୍ରାମ ଡେଲି, ଯଦି ଆପଣ ଡେଲି ରିଲ୍ସ ଚାଲୁଛନ୍ତି, ତ ଇନଷ୍ଟାଗ୍ରାମ ଡେଲି ଲଗେଇବେ, ଯାହାଦ୍ୱାରା ଇନଷ୍ଟାଗ୍ରାମ ଜାଣିପାରିବ ଇଏ ଡେଲି ରିଲ୍ସ ଚାଲୁଛି, ଇନଷ୍ଟାଗ୍ରାମ ଡେଲି ରିଲ୍ସକୁ ଟ୍ୟାଗ୍ କରୁଛି, ଯାହାଦ୍ୱାରା ଆପଣଙ୍କ ଇନଷ୍ଟାଗ୍ରାମକୁ ସେ ଗ୍ରୋ କରିବ। ଥାର୍ଡ଼ ହେଉଛି ଭାଇରାଲ ରିଲ୍ସ। ଆପଣ ଭାଇରାଲ ରିଲ୍ସ, ଟ୍ରେଣ୍ଡିଂ ରିଲ୍ସ, ଏ ଦୁଇଟା ଭିତରୁ କେଉଁଟା ଗୋଟେ ଲଗେଇ ପାରିବେ। ଭାଇରାଲ ରିଲ୍ସ ନ ଟ୍ରେଣ୍ଡିଂ ରିଲ୍ସ, ଏ ଦୁଇଟା ଭିତରୁ କେଉଁ ଗୋଟେ ୟୁଜ୍ କରିବେ, ଯାହାଦ୍ୱାରା ଆପଣଙ୍କ ରିଲ୍ ଭାଇରାଲ ହେଇପାରିବ। ମାନେ ଟ୍ରେଣ୍ଡିଂ ସଙ୍ଗ ଯଦି ଥିବ, ଟ୍ରେଣ୍ଡିଂ ବି ହେଇପାରିବ। ତ ଏଇ ଦୁଇଟା ହ୍ୟାସଟ୍ୟାଗ୍ ଭିତରୁ ଗୋଟେ ଲଗେଇବେ, କାରଣ ବହୁତ ୟୁଜ୍ କରନ୍ତି, ବହୁତ ୟୁଜର୍ ୟୁଜ୍ କରନ୍ତି। ମୁଁ ନିଜେ ଟ୍ରାଏ କରିଛି। ଏଇଟା ବହୁତ ସର୍ଚ୍ଚ କରନ୍ତି। ଆପଣ ବି ଯାଇକି ସର୍ଚ୍ଚ କରୁଥିବେ ଭାଇରାଲ ରିଲ୍, ଟ୍ରେଣ୍ଡିଂ ସଙ୍ଗ। ଆପଣ ଯେଉଁ ସବୁ ସଙ୍ଗ ଶୋ କରୁନି ନା, ସେଟା ଏମିତି ଶୋ କରି ଯାଉନି। ଏଟା ଲୋକମାନେ ହ୍ୟାସଟ୍ୟାଗ୍ କରିଛନ୍ତି ବୋଲି ଆପଣଙ୍କୁ ଶୋ କରୁଛି, ଆପଣ ତା ଦେହରେ ଭିଡ଼ିଓ ବନାଉଛନ୍ତି। ତ ଆପଣ ଯଦି ଭାଇରାଲ ରିଲ୍ସ, ଟ୍ରେଣ୍ଡିଂ ରିଲ୍ସରେ ବନେଇବେ, ତ ଯେଉଁମାନେ ଲୋକ ସର୍ଚ୍ଚ କରୁଥିବେ, ତ ତାଙ୍କ ପାଖରେ ଯାଇକି ପହଞ୍ଚିଯିବ ଆପଣଙ୍କ ଭିଡ଼ିଓ। ତ ସେମାନେ ଭିଡ଼ିଓ ବନେଇବେ। ଭିଡ଼ିଓ ବନେଇବେ ମାନେ ଫାଷ୍ଟ ଆପଣଙ୍କ ଭିଡ଼ିଓକୁ ଦେଖିବେ, ଦେନ୍ ସେମାନେ ଭିଡ଼ିଓ ବନେଇବେ। ତ ଆପଣ ଏଇ ଦୁଇଟା ହ୍ୟାସଟ୍ୟାଗକୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ୟୁଜ୍ କରନ୍ତୁ। ତିନିଟା ୟୁଜ୍ କରିସାରିଲା ପରେ ଆପଣଙ୍କ ପାଖରେ ଆଉ ଦୁଇଟାରୁ ଅଧିକା ବିଲକୁଲ ବି ୟୁଜ୍ କରନ୍ତୁନି। ଯଦି ଓଡ଼ିଆ ଭିଡ଼ିଓ ବନାଉଛନ୍ତି, ତ ଆପଣ ଓଡ଼ିଆ ସଙ୍ଗ, ଓଡ଼ିଆ ଗ୍ରାମ ଗୋଟେ ଅଛି, ଓଡ଼ିଆ ଗ୍ରାମ, ଓଡ଼ିଶା ଗ୍ରାମ song, Odia reels, Odia viral video, Odia virals, ଓଡ଼ିଆରେ ଯାହା ବି ରିଲେଟେଡ଼୍ ଅଛି, ଆପଣ ଓଡ଼ିଆକୁ ଲଗାନ୍ତୁ। Because ଯଦି ଓଡ଼ିଆ ବନେଇବାକୁ ଚାହୁଁଛନ୍ତି, ତ ଆପଣ ସର୍ଚ୍ଚ କରିଦିଏ Odia song, Odia viral reels, Odia trending reels। ତ ଏହାଦ୍ୱାରା ଆପଣଙ୍କୁ ପାଖରେ ଭିଡ଼ିଓ ପହଞ୍ଚିଯିବ। ତ ସେଇ ଯେଉଁ ଭିଡ଼ିଓ ପହଞ୍ଚୁଛି, ସେମାନେ ହ୍ୟାସଟ୍ୟାଗ୍ ଲେଖୁଛନ୍ତି ବୋଲି ସେ ପହଞ୍ଚୁଛି। ତ ଆପଣମାନେ ହ୍ୟାସଟ୍ୟାଗ୍ ରଖିଲେ ଆପଣଙ୍କ ଭିଡ଼ିଓ ବି ଯାଇକି ତାଙ୍କ ପାଖରେ ପହଞ୍ଚିଯିବ। ଏବଂ ଏଇସବୁ ଆପଣ ଯେତେବେଳେ ସର୍ଚ୍ଚ କରିବେ ନା ସର୍ଚ୍ଚ ବାର୍ରେ, ହ୍ୟାସଟ୍ୟାଗ୍ ବାର୍ରେ, ତ ସବୁଠୁ ହାଇଏଷ୍ଟ ଯେଉଁଟା ଥିବ, ଉପରେ ଯେଉଁଟା ବେଶୀ ଲୋକ ୟୁଜ୍ କରିଥିବେ, ଆପଣ ତାକୁ ହିଁ କ୍ଲିକ୍ କରିବେ। ଛୋଟ ମୋଟକୁ ବିଲକୁଲ ବି କ୍ଲିକ୍ କରିବେ। ଯେଉଁଟା ବଡ଼ ଥିବ, ସେଠି ହିଁ ଆପଣ କ୍ଲିକ୍ କରିବେ, ଯେଉଁଟା ବହୁତ ଲୋକ ୟୁଜ୍ କରୁଥିବେ, ତ ତାଙ୍କ ପାଖରେ ଯାଇକି ପହଞ୍ଚି ପାରିବ। ତ ଆପଣ ହ୍ୟାସଟ୍ୟାଗ୍ ଏଣ୍ଡ ଏଇ ହ୍ୟାସଟ୍ୟାଗ୍ ଲଗେଇଲେ ଆପଣଙ୍କର କ'ଣ ହେବ, କେମିତି ଇନଷ୍ଟାଗ୍ରାମ ଭାଇରାଲ୍ ହେବ, ସେଟା ମୁଁ ଆପଣଙ୍କୁ ଫୁଲ୍ ଡିଟେଲ୍ସ କହିଦେଲି। ଦେନ୍।
ଏତିକିରେ ଭିଡ଼ିଓ ଶେଷ ହେଉନି, because ମୁଁ ଆଉ କିଛି ଇମ୍ପୋର୍ଟାଣ୍ଟ କହୁଛି ଆପଣଙ୍କୁ। ଇନଷ୍ଟାଗ୍ରାମ ବହୁତ ଅପଡ଼େଟ୍ ହେଉଛି, ଆପଣ ସେ ଅପଡ଼େଟ୍ ସହିତ ହିଁ ଚାଲିଲେ ଆପଣଙ୍କ ଇନଷ୍ଟାଗ୍ରାମ ରିଲ୍ ଭାଇରାଲ୍ସ ହେବ। ସେଟା ଲେଖିବାକୁ ବିଲକୁଲ ଭୁଲିବେନି। ଦେନ୍ ଆଉ ଗୋଟେ ନୂଆ ଅପଡ଼େଟ୍ ପଳେଇ ଆସିଛି, ଏଡ୍ ଟପିକ୍। ଏଡ୍ ଟପିକ୍ରେ ଆପଣ ନିଜ ଟପିକ୍ ସିଓରଲି ଲେଖନ୍ତୁ। ସିଓର ଆପଣ ଏଇ ଏଡ୍ ଟପିକ୍ରେ ନିଜ ଟପିକ୍ ଲେଖିଲେ ହିଁ ଇଜି ହେଇଯିବ ଆପଣଙ୍କ ରିଲ୍ସ ନେଇକି ଭିଡ଼ିଓକୁ ନେଇକି ପହଞ୍ଚେଇ ପାରିବ ସେଇ ଲୋକଙ୍କ ପାଖରେ। ସେଇ ଲୋକ ଦେଖିଲେ ହିଁ ଆପଣଙ୍କ ଭ୍ୟୁ ହେବ। ଆପଣ ଏଇସବୁ ଟ୍ରିକ୍ ୟୁଜ୍ କରନ୍ତୁ। ଏହାଦ୍ୱାରା ହିଁ ଆପଣ ଏ ଟପିକ୍ରେ ତିନିଟା ଟପିକ୍ ଆପଣ ୟୁଜ୍ କରନ୍ତୁ। ଆପଣ ଯଦି ଜାଣିନାହାନ୍ତି ଏ ଟପିକ୍ରେ ଆପଣ କେଉଁ କେଉଁ ଟପିକ୍ ୟୁଜ୍ କରିବେ, କେଉଁ ରିଲେଟେଡ଼୍ ସଙ୍ଗରେ କେଉଁ କେଉଁ ଟପିକ୍ ଆପଣ ୟୁଜ୍ କରିବେ, ଆପଣ ମୋତେ କମେଣ୍ଟ ବକ୍ସରେ କୁହନ୍ତୁ। ମୁଁ ଆପଣଙ୍କ ପାଇଁ ଗୋଟେ ଏକ୍ସଟ୍ରା ଫୁଲ୍ ଭିଡ଼ିଓ ନେଇ ଆସିବି, topic related, a topic related video। ତ ଭିଡ଼ିଓଟି ପସନ୍ଦ ଆସିଲା, ଲାଇକ୍ କରନ୍ତୁ ଏବଂ ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି। ଆଉ ଯଦି ଭିଡ଼ିଓଟି ପସନ୍ଦ ଆସିଲା, ଆପଣ ମୋତେ କମେଣ୍ଟ ବକ୍ସରେ କୁହନ୍ତୁ ଯେ ଆପଣଙ୍କ ଭିଡ଼ିଓଟି ହେଲ୍ପଫୁଲ୍ ଲାଗିଲା କି ନାହିଁ। ଏବଂ ଯାହା ବି ଡାଉଟ୍ ହେଉଛି, ମୋତେ କମେଣ୍ଟ ବକ୍ସରେ କୁହନ୍ତୁ। ମୋ ସବୁ ଭିଡ଼ିଓକୁ ଦେଖନ୍ତୁ, ଆପଣଙ୍କୁ ବହୁତ ହେଲ୍ପଫୁଲ୍ ହେବ। ତ ଫ୍ରେଣ୍ଡସ୍, ଆପଣ ଯଦି ଭିଡ଼ିଓଟି ଭଲ ଲାଗିଲା, ଲାଇକ୍ କରିବେ, କମେଣ୍ଟ କରିବେ ଏବଂ ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି ଏବଂ ବାଏ ବାଏ।